ଆଗାମୀ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳମାନେ ଲୋକସମ୍ପର୍କ ଓ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଆମ୍ ଆଦମୀ ପାର୍ଟିର ବିଧାନସଭା ପ୍ରାର୍ଥୀ ଡକ୍ଟର ଆଶିଷ ଶତପଥୀ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଶୁଭ କାମର ଶୁଭାରମ୍ଭ ବରଗଡ଼ର ମା ସମଲେଶ୍ୱରୀ, ମା ଦୁର୍ଗା, ମା ଶ୍ୟାମାକାଳୀଙ୍କ ଆଶୀର୍ବାଦ ନେଇ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ସହ ମିଶି ଏହି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, 300 ୟୁନିଟ୍ ଫ୍ରି ଓ 24 ଘଣ୍ଟା ବିଜୁଳି, ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା, ବରିଷ୍ଠ ନାଗରିକଙ୍କୁ ଫ୍ରି ତୀର୍ଥଯାତ୍ରା, ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା, ଯୁବକମାନଙ୍କ ରୋଜଗାର ନିମନ୍ତେ ବନ୍ଦ କାରଖାନାର ପୁନରୁଦ୍ଧାର, ଚାଷୀଙ୍କୁ ଫସଲର ଉଚିତ ଦାମ ଦେବାକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି ଡକ୍ଟର ଶତପଥୀ କହିଛନ୍ତି। ମାଙ୍କ ଆଶୀର୍ବାଦ ପରେ ପ୍ରଚାର ଆରମ୍ଭ କଲେ ବିଧାୟକ ପ୍ରାର୍ଥୀ ଡକ୍ଟର ଆଶିଷ ଶତପଥୀ।
ମୁଁ ଡକ୍ଟର ଆଶିଷ ଶତପଥୀ। ମୁଁ ଆମ୍ ଆଦମୀ ପାର୍ଟି ତରଫରୁ ବରଗଡ଼ କନଷ୍ଟିଚୁଏନ୍ସି ଏମଏଲଏ କନଷ୍ଟିଚୁଏନ୍ସି ପାଇଁ ମୁଁ ପ୍ରାର୍ଥୀ ଅଛି। ଆଉ ଆଜି ଆମେ ଆମର ଭଗବାନଙ୍କର ଆଶୀର୍ବାଦ ନେଇକି, ଆମ କାଳୀ ମାଙ୍କର ଆଶୀର୍ବାଦ, ଆମ ଦୁର୍ଗା ମାତାଙ୍କର ଆଶୀର୍ବାଦ ଆଉ ଆମର ସମଲେଶ୍ୱରୀ ମାଙ୍କର ଆଶୀର୍ବାଦ ନେଇକରି ଆଜି ଆମେ ଆମର ଅଭିଯାନରେ ଆରମ୍ଭ କରିଛୁ। ଆଉ ଆମେ ବରଗଡ଼ ତରଫରୁ ମୋତେ ଆମ୍ ଆଦମୀ ପାର୍ଟି ତରଫରୁ ସୁଯୋଗ ଦିଆହେଇଛି ଯେ ମୁଁ ଆପଣଙ୍କର ଯେଉଁ ଜିନିଷ ଗୁଡ଼ା ଅଛି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ତାକୁ ନେଇକି ମୁଁ ଆପଣଙ୍କ ପାଇଁ ଫାଇଟ୍ କରିବି। ଆଉ ଆମେ ଯେମିତି ପ୍ରମିସ୍ କରିଛୁ ଆମ୍ ଆଦମୀ ତରଫରୁ, ଆପଣ ଜାଣିଥିବେ ଯେ ଆମେ ଚାହୁଁଛୁ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଥ ଫ୍ରି ସର୍ଭିସ୍ ହେବା କଥା ହୋଲ୍ ଓଡ଼ିଶା ସିଟିଜେନ୍ମାନଙ୍କ ପାଇଁ। ସମସ୍ତଙ୍କ ପାଇଁ ମିନିମମ୍ 300 ୟୁନିଟ୍ର ବିଜୁଳି ଫ୍ରି ହେବା କଥା ସମସ୍ତଙ୍କର, ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଆମର ଚାଷୀମାନଙ୍କ ପାଇଁ, ଫ୍ରି ଇଲେକ୍ଟ୍ରିସିଟି ଫର୍ ଦ ଫାର୍ମରମାନଙ୍କ ପାଇଁ, ଏଗ୍ରିକଲଚର କରିବା ପାଇଁ, ଏସବୁ ଆମେ ପ୍ଲାନ୍ ନେଇକି ଆଉ ବରଗଡ଼ର ଡେଭଲପମେଣ୍ଟ ପାଇଁ, ଆଉ ଶିକ୍ଷା, ଏଜୁକେସନ୍, ହେଲ୍ଥ ତିନି ଫିଲ୍ଡରେ ଆମେ କାମ କରିବା ପାଇଁ ଆମେ ଆଜି ପ୍ରତିଜ୍ଞା କରିକି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆମର ଅଭିଯାନ ଆରମ୍ଭ କରିଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।